ହାଇ ଫ୍ରେଣ୍ଡସ୍, ଆପଣ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ନୂଆ ରେସିପିଟେ। ନର୍ମାଲ ସମସ୍ତେ ଅଣ୍ଡା ଆମଲେଟ୍ ବନେଇଥାନ୍ତି, ତ ଆଜି ମୁଁ ଯେଉଁ ଶୈଳୀରେ ବନେଇବି, ଆପଣ ଯଦି ସେଇ ଶୈଳୀରେ ବନେଇବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମେ ବନେଇବା ଅଣ୍ଡା ମସଲା ଆମଲେଟ୍। ମୁଁ ଏଠି ରଖିଛି ହଳଦୀ, ଲୁଣ, ପଞ୍ଚୁ ଫୁଟଣ, ମିଟ୍ ମସଲା, କିଛି ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି କଞ୍ଚା ଲଙ୍କା, କିଛି ଟମାଟୋ, କିଛି ପିଆଜ ଆଉ 4ଟି ଅଣ୍ଡା ନେଇଛି। ଚାଲନ୍ତୁ ଆମେ ଏବେ ମସଲା କଷିବା। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି ଆଉ ଗୋଟେ କଡ଼ାଇ ବସେଇ ନେଇଛି। କଡ଼ାଇ ଆମର ଏଠି ଗରମ ହେଇଯାଇଛି। ମୁଁ କିଛି ସୋରିଷ ତେଲ ନେଇଯାଉଛି। ତେଲ ଆମର ଏଠି ଗରମ ହେଇଯାଇଛି। ମୁଁ କିଛି ଫୁଟଣ ନେଇଯାଉଛି, ପଞ୍ଚ ଫୁଟଣ। ଏଠି ଆମର ଫୁଟଣ ଫୁଟିଗଲାଣି। ଆମେ ଏବେ ନେଇଯିବା କଞ୍ଚା ଲଙ୍କା। ଆଉ କିଛି ନେଇଯିବା ରସୁଣ ଯେଉଁ କାଟିକି ରଖିଥିଲି। ଆଉ ନେଇଯିବା ଆମେ ଏବେ ପିଆଜ କାଟିକି ଯେଉଁ ରଖିଥିଲି। ତାକୁ ଆମେ ଏବେ ମିକ୍ସ କରିନେବା। ପିଆଜଟା ଆମର ବ୍ରାଉନ୍ କଲର୍ ହେଇଗଲେ ଆମେ ତା ଦେହରେ ଟମାଟୋ ପକେଇ ନେବା। ପିଆଜ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଆମେ ଏବେ ମିକ୍ସ କରିନେବା। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏବେ କିଛି ଲୁଣ ନେଇଯିବା। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି। ଆକୁ ଆମେ ଏବେ ମିକ୍ସ କରିନେବା। ତାକୁ ଆମେ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଟାକୁ ଆମେ ଏବେ ଭଲସେ ଚାପି ନେବା। ଆମେ ଏବେ ଏଠି ହଳଦୀ ଗୁଣ୍ଡ ନେଇଯିବା, ମିଟ୍ ମସଲା ନେଇଯିବା। ଆକୁ ଆମେ ଏବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ପାଉଡ଼ର ଦେଇପାରିବେ, ମୁଁ ସ୍କିପ୍ କରୁଛି। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ତା ଦେହରେ ଆମେ ଅଣ୍ଡା ସବୁତିକ ଦେଇକି ତାକୁ ଗୋଳେଇ ନେବା ଭଲସେ। ଏଟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆମେ ଏବେ ଆମଲେଟ୍ ବନେଇବା। ମୁଁ ସେଇ କଡ଼ାଇ ନେଇଯାଇଛି, ଆପଣ ଚାହିଁଲେ ଅଲଗା କଡ଼େଇ ନେଇପାରିବେ। କିଛି ତେଲ ନେଇଯିବା।
ଆଉ ଏଇ ଯେଉଁ ଅଣ୍ଡାକୁ ମସଲା ଦେହରେ ଗୋଳେଇକି ରଖିଥିଲେ, ତା ଦେହରେ କିଛି ନେଇଯିବା। ଆମେ ଏବେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଆମେ ଆର ସାଇଡ଼୍କି ଲୋଟେଇ ନେବା। ଏଇଟା ଆମର ଏବେ ହେଇଯାଇଛି। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। କିଛି ତେଲ ନେଇଯାଇଛି। ସେହିପରି ଭାବରେ ଆଉ ଗୋଟେ ଆମଲେଟ୍ ଆମେ ବନେଇ ନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ କିପରି ଲାଗିଲା। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।